ଯାହା ଥିଲା ସେ କନାରୁ କତରା ପର୍ଯ୍ୟନ୍ତ ଯାହା ଥିଲା ସବୁ କ୍ଷତି ହେଇଯାଇଛି। କିଛି ନାହିଁ, ପୋଡ଼ିକିରି ପାଉଁଶ ହେଇଯାଇଛି। ଆମେ ରହବୁ କେମିତି, ଚଳି କେମିତି ମୋର ପିଲା କୁଟୁମ୍ବ ଧରିକି?
ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳିଗଲା ଘର। ଆଖି ଆଗରେ ଘରକୁ ଜଳି ଯାଉଥିବାର ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛି ଏବେ ଗାଁ ଦାଣ୍ଡ। ଘରଦ୍ୱାର ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଛି। ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ରାତିରେ ଖାଇ ପିଇ ଶୋଇଥିଲେ, ହେଲେ ସକାଳୁ ଉଠିଲା ବେଳକୁ ଜଳୁଥିଲା ଘର। ଚାରିଆଡ଼ୁ ବାହାରୁଥିଲା ଧୂଆଁ। ହୋ ହଲ୍ଲା ଦୌଡ଼ା ଦୌଡ଼ି ହୋଇ ଘରୁ ପଦାକୁ ଆସିଯାଇଥିଲେ ପରିବାର ଲୋକେ। ରାତିରେ ଖାଇ ପିଇ ଘରେ ଶୋଇଥିବା ବେଳେ ଭୋରୁ ଶୋଇ ଉଠିଲା ବେଳକୁ ହୁତୁ ହୁତୁ ହୋଇ ଜଳି ଯାଉଥିଲା ଘର। ସକାଳୁ ସକାଳୁ ଖଲିକୋଟ ଅଞ୍ଚଳରେ ଘଟିଯାଇଛି ଏହି ଭୟଙ୍କର ଦୁର୍ଘଟଣା। ଗ୍ୟାସ୍ ସିଲିଣ୍ଡର ଫାଟିବା ଯୋଗୁଁ ଏକ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ହେଲେ ଏହି ଅଗ୍ନିକାଣ୍ଡରେ କାହାର ଜୀବନ ଯାଇନଥିବାର ସୂଚନା ମିଳିଛି।
ଉଠିଲା ବେଳକୁ ନିଆଁ ଲାଗି ସାରିଲାଣି। ହଁ, ବର୍ତ୍ତମାନ ନିଆଁ ଯେମିତି ଲାଗିଛି ସେମିତି ମୁଁ ଅନ୍ୟ ଗୋଟେ ଘରର ଛାତ ଉପରକୁ ଯାଇକିରି ନିଆଁ ଲିଭାଇବା ପାଇଁ ପାଣି ପକାଇଲି। ହଁ, ପାଣି ପକାଇ ପକାଇ କିଛି କିଛି ଲିଭେଇଲି, ତଥାପି ତାକୁ ଆଉ ପାରିପାରିଲିନି। ମୁଁ ତଳକୁ ଆସିଲା ସେ ଆମ ଘରର ସବୁ ଜିନିଷ ପୋଡ଼ିକିରି ପାଉଁଶ ହେଇଗଲାଣି।
ତେବେ ଏହି ଦୁର୍ଘଟଣାରେ ତିନି ପରିବାରର 10 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର କମଳାପଦ ଗ୍ରାମର ଉପର ସାହିରେ ଘଟିଛି ଏହି ଭୟଙ୍କର ଅଗ୍ନିକାଣ୍ଡ। କମଳାପଦ ଗ୍ରାମରେ ସିଲିଣ୍ଡର ଫାଟିବା ଯୋଗୁଁ ଏଭଳି ଏକ ଭୟଙ୍କର ଅଘଟଣ ଘଟିଯାଇଛି। ତେବେ ଏହି ଦୁର୍ଘଟଣାରେ କେବଳ ଯେ ଘର ପୋଡ଼ିଛି ସେତିକି ନୁହେଁ, ସେହି ଘରର ସମସ୍ତ ଆସବାବପତ୍ର ସହ ଚାଉଳ, ମୂଲ୍ୟବାନ ସାର୍ଟିଫିକେଟ୍ ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଛି। ତେବେ ଏହି ଅଗ୍ନିକାଣ୍ଡରେ ସମସ୍ତ ପରିବାରର ସଦସ୍ୟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଘରେ ଶୋଇଥିବା ବେଳେ ଅଚାନକ ଭୋର ସମୟରେ ସିଲିଣ୍ଡର ବ୍ଲାଷ୍ଟ ହୋଇ ନିଆଁ ଲାଗିଥିବାର ସୂଚନା ମିଳିଛି। ତେବେ ଚୁଲି ନିଆଁରୁ ଏହି ବ୍ଲାଷ୍ଟ ହୋଇଥିବାର ଅନୁମାନ କରାଯାଉଛି। ତେବେ ଗ୍ରାମବାସୀମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବାହିନୀ। ସେପଟେ ବାସହୀନ ପରିବାରଙ୍କୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।